ସିନେମା ଆସୁଛି, କର୍ମ, ଭିଲେନ୍ ଆଉ ଦମନ, କିଏ ଟକ୍କର ଦେବ କାହାକୁ?
ମୁଁ ଚାରିଟା ସିନେମା କଥା ହେବି ନାହିଁ, କାହିଁକି ନା ଆମ ସିନେମାଟା ହଉଛି ଭିଲିଆନ ଅର୍ଦ୍ଧେନ୍ଦୁର।
ଆଉ ଯୋଉ ଅନୁଭବ ମହାନ୍ତିଙ୍କ ସିନେମା?
ଅନ୍ୟ ଗୁଡ଼ା କାହିଁ କଥା ହେବି? ମତେ କଣ ଡାକିଛନ୍ତି କେବେ? କେବେ ମତେ ରୋଲ ଦେଇଛନ୍ତି? ମତେ ପରା 18 ନମ୍ବର ଗୁଣ୍ଡାରେ ଆଜି ଯାଏ ରଖିଛନ୍ତି, 137ଟା ଫିଲ୍ମ ପୁଷ୍ପା 2 କଲା ପରେ। ତେଣୁକରି କେମିତି ଯିବି? ତୁ ଯଦି ମତେ ଭାଇ ଭାବୁନୁ, ମୁଁ ଦୌଡ଼ିବି କାହିଁ ତୋ ପଛେ ପଛେ ଭାଇ ଭାଇ ହେଇକି? ତେଣୁକରି ଆମେ ଅର୍ଦ୍ଧେନ୍ଦୁର ଭିଲେନର ପ୍ରମୋସନ କରିବା, କାହିଁକିନା ସିଏ ଗୋଟେ ମହିଳା ଟଲିବାଲା ରୋଲଟା ଦେଇଛି।
ଆପଣ ଆଉ କିଛି ଦିନ ପୂର୍ବରୁ କହୁଥିଲେ ଅନୁଭବ ମହାନ୍ତି ମୋ ଭାଇ।
ଅନୁଭବ ମହାନ୍ତି ମୋ ଭାଇ ନୁହଁ, କିନ୍ତୁ ରୋଲ ତ ଦେଇନି ନା। ତେଣୁ ଏବେ ତା ଫିଲ୍ମ କଥା ତୁ କାହିଁ ପଚାରୁଛୁ ମତେ? ଏଠି ତୋତେ ଭିଲେନ କଥା ହବୁ, ବାହାର ଚାଲ।
ଦମନ ବି ଗୋଟେ ନ୍ୟାସନାଲ ଆୱାର୍ଡ
ନା, ସିଏ କାମ ସଫା। କାଲି ମୋ ଗୁରୁଦେବ ମିଥୁନ ଦା ବି ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି। କିନ୍ତୁ ମୁଁ ଗୋଟାଏ କଥା କହିବି ଯେ ଦମନ ଯେତେବେଳେ ହେଇଥିଲା, ତାର 5 କୋଟି ନେଇ ସେ ଘରକୁ ଯାଇଛି। ତ ଏବେ ଯେତେବେଳେ ନୂଆ କଥା ଚାଲିଛି, ଆମ ପାଖରେ ଫିଲ୍ମ ହଲ୍ ନାହିଁ 40ଟା, ସେଠି କ'ଣ ଆସିକି ଦମନ କହିବା କଥା ବି ମୁଁ କହିବା ଉଚିତ ନୁହଁ, କାହିଁକି ନା ଚାରିଟା ସିନେମା ଆସିଛି, ସେମାନେ ଦଶହରାରେ ଲୋକମାନେ ଫେଷ୍ଟିଭାଲରେ ଦେଖନ୍ତି।
କିଏ କାହାକୁ ଟକ୍କର ଦେବ ଦଶହରା?
ଟକ୍କର କିଛି ନାହିଁ, ଭିଲେନ୍ ଭିଲେନ୍। ଏନୁ ନେକର ପୋ କୁଞ୍ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ଅର୍ଦ୍ଧେନ୍ଦୁ ସୁପର ହିରୋ ଗୋ।
ଆପଣ ଜଣେ ଭିଲିଆନ ହିସାବରେ ଦେଖିବାକୁ ଆସିଛନ୍ତି?
ମୁଁ ରୋଲ କରିଛି ପିକ୍ଚର, ସେଥିପାଇଁ ଆସିଛି।
ନହେଲେ ଆଉ ଅଲଗା ସିନେମା ଦେଖିବାକୁ ଯିବେନି?
ମୁଁ ଡାକି ନାହାନ୍ତି, ଯିଏ ଡାକିବ ଯିବି।
ନ ଡାକିଲେ?
ନ ଡାକିଲେ କଣ ଯାଏ?
ଓଡ଼ିଆ ସିନେମା।
ହେ, ବାଇଟ୍ ଦେଲେ 5,000 ନଉଛୁ, ବୁଝିପାରୁନୁ? ଓଡ଼ିଶା ଲରେନ୍ସ ବିଷ୍ଣୋଇ କିଏ? ମୁଁ। ଆଜି ବି ଲରେନ୍ସ ବିଷ୍ଣୋଇ ହଉଛି ମୁଁ। କିଏ କହିଲୁ? ଲରେନ୍ସ ବିଷ୍ଣୋଇ। ବାସ୍ ସଇଲା। ଫିଲ୍ମ ଲାଇନରେ ଯୋଉଠି ଭୁଲ ଭାଲ ହବ, ଟ୍ୟୁସନ ଆମେ କରିବା। ଆଉ ସିନେମା ଲୋକ ଯିଏ ନୁହଁ, ସେମାନେ ସିନେମା ବିଷୟରେ ମନ୍ତବ୍ୟ ଦେବା ବନ୍ଦ କରନ୍ତୁ।
ଭାଇ, କିଏ ବେଶୀ ଭଲ ଲାଗନ୍ତି ଆପଣଙ୍କୁ ହିରୋ ଭିତରେ?
ଝମେଲା ଏଇଥିପାଇଁ ହୁଏ ଯେ ଆମେ ଯୋଉ ମୋବାଇଲରେ ସକାଳୁ ଶୋଇକି ଉଠିବେ ତ ଆପଣ ତ ଆସି ହଲରେ ଫିଲ୍ମ ଦେଖୁନାହାନ୍ତି ନା, ତ ଆମେ ମୋବାଇଲରେ ଟିକେ ବବି ମିଶ୍ର ମୋ ଝଗଡ଼ା ହେଇଗଲୁ, ପିଣ୍ଟୁ ନନ୍ଦ ଝଗଡ଼ା ହେଇଗଲା କି ଟୁଟୁ ନାୟକ ଝଗଡ଼ା ହେଇଗଲା, ସେଇଟା ଭାରି ମଜାରେ ଦେଖନ୍ତି ଲୋକ, ବ୍ରାଉନ ସୁଗର ଖାଇଲା ଭଳିଆ। ତେଣୁକରି ସେଇଟା କେବଳ ମୋବାଇଲ ପାଇଁ ଝଗଡ଼ା। ଓରିଜିନାଲ ଆମେ ଯେତେବେଳେ ଦେଖାଉ, ଆମର କୁଣ୍ଢା କୁଣ୍ଡି ଖାଲି ଆମେ ଜିନ୍ଦା ଅଛୁ।
କୋଉ ହିରୋଟା ବେଶୀ ଭଲ ଲାଗନ୍ତି ଆପଣଙ୍କୁ?
କୋଉ ହିରୋ? ସବୁ ହିରୋ ଭଲ ଲାଗନ୍ତି।
ଅନୁଭବ ନା କିଏ ଭଲ?
ନା, ଅନୁଭବ ଛାଡ଼, ଅନୁଭବ ଜଣେ ଆର୍ଟିଷ୍ଟ, ଭଲ ଅଭିନୟ କରନ୍ତି ଅନୁଭବ। କିନ୍ତୁ ମୁଁ ଗୋଟାଏ କଥା କହିବି, ଆମେ ଆଜି ଅର୍ଦ୍ଧେନ୍ଦୁ କଥା ହେବା, ଯିଏକି ପୁଲୱାମା କେସ୍ରେ ଲକ୍ଷ ଲକ୍ଷ ଟଙ୍କା ଯାଇକି ଶହୀଦ ମାନଙ୍କ ଘରେ ଦେଇଥିଲେ ମୋ ମାଧ୍ୟମରେ ଏବଂ 10 ଲକ୍ଷ ଟଙ୍କା ପିଣ୍ଟୁ ନନ୍ଦ ପାଇଁ ପଠେଇଥିଲେ। ହୃଦୟଟା ବଡ଼ ହବା ଦରକାର। ଦେଖ, ମୁଁ ଗରିବ, ମୁଁ ବହୁତ ଗରିବ। ତେଣୁ ସେ ଗରିବ କ'ଣ ଦିଲରେ ଗରିବ କି? ଆମେ କୋଉଥିରେ ଗରିବ? ପଇସାରେ ଗରିବ। କିନ୍ତୁ ପଇସାଟା ସବୁବେଳେ ଦରକାର ନୁହେଁ। ସବୁବେଳେ ଦରକାର ହୁଏ କ'ଣ କହିଲୁ? ଲୋକଙ୍କ ପାଖରେ ଭଲ ପାଇବା। ଆଜି ଯୋଉଦିନ ଭଲ ପାଇବା ଆସିବ ଲୋକଙ୍କ ହିରୋଙ୍କ ପ୍ରତି, ତାପରେ ଲୋକ ଫିଲ୍ମ ଯାହା ହଉ ସେ ଦେଖିବେ। ଆଉ ଏମିତି ଓବିୟସଲି ଅର୍ଦ୍ଧେନ୍ଦୁ ବି ଏ ସିନେମା ତେଲୁଗୁ ଆଉ ଆପଣଙ୍କର ହିନ୍ଦୀ ଷ୍ଟାଇଲରେ କରିଛନ୍ତି। ଓଡ଼ିଶାର ସମସ୍ତ ବଚ୍ଚା ବଚ୍ଚା ଭିଲିଆନ ଏଇଥିରେ ଅଛନ୍ତି। ଶୁଣନ୍ତୁ, ରାବଣ ନଥିଲେ ରାମର କିଛି ମର୍ଯ୍ୟାଦା ନାହିଁ। ତେଣୁକରି ଏଠି ଆମର ନଅ ରାବଣ ଅଛୁ, ନଅ ରାବଣ ରେଡି। କିନ୍ତୁ ଏତିକି ସେ ହିରୋ ବି ରାବଣ ହେଇଛନ୍ତି। କେତେ ନମ୍ବର ରାବଣ? 10 ନମ୍ବର ରାବଣ। ତେଣୁ ହିରୋ ବି ସିଏ, ଭିଲେନ ବି ସିଏ।
ଏଇ ଯୋଉ କୁହାଯାଉଛି ପୁଷ୍ପା ଭଳିଆ ହେଇଛି କି ସିନେମା?
ନା, ପୁଷ୍ପା ଅଲଗା ପାଠ, କେଜିଏଫ ଅଲଗା ପାଠ। ଆମ ଭିଲିଆନ ଭିଲେନ ଭଳିଆ ହେଇଛି। ଓଡ଼ିଶାବାସୀ ଦେଖନ୍ତୁ।